ଭାସୁଛି ଗାଁ ଗଣ୍ଡା, ଉବୁଟୁବୁ ସହର। 3 ଦିନର ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ସଇଁତଳା ଲାନ୍ଥ ନଦୀରେ ମରଣ ମୁହଁରୁ ଫେରିଲେ 8 ବ୍ୟକ୍ତିଙ୍କ ସହ 50ରୁ ଅଧିକ ଗୋରୁ। ଏଣେ ସମ୍ଭାବ୍ୟ ବର୍ଷାକୁ ଦେଖି ଆସନ୍ତାକାଲି କଟକରେ ସ୍କୁଲ ଛୁଟି ଘୋଷଣା। ମହାନଦୀରେ କାଳ ସାଜିଲା ସେଲ୍ଫି। ନରାଜ ପୁରୁଣା ନଦୀବନ୍ଧରେ ପାଣି ମାଡ଼ି ଆସିବାରୁ ଭାସିଗଲେ କଟକ ମାଛୁଆ ବଜାରର 3 ଯୁବକ। ଡଙ୍ଗା ସହାୟତାରେ 2 ଜଣଙ୍କୁ ଉଦ୍ଧାର କଲେ ଲୋକେ, ଆଉ ଜଣଙ୍କର ମିଳୁନି ପତ୍ତା। କାଲି ପୁଣି ଆରମ୍ଭ ହେବ ସର୍ଚ୍ଚ ଅପରେସନ। କିଏ ଚାଲିଗଲେଣି ଆରପାରି, ପୁଣି କାହାର ମିଳୁନି ପତ୍ତା। ଏସ୍ଆଇଆର୍ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ପରେ କଟିଲା ରାଜ୍ୟର 20,14,000 ଭୋଟରଙ୍କ ନାଁ। କେନ୍ଦ୍ରାପଡ଼ା ଜିଲ୍ଲାରୁ 60,240 ବାଦ୍। ଷଡ଼ଯନ୍ତ୍ରର ଗନ୍ଧବାରି ସରକାରଙ୍କୁ ନିଶାନା କଲେ ବିରୋଧୀ। ଗାଡ଼ି ଫିଟନେସ୍ ନଥିଲେ ଫସିବେ ଗାଡ଼ି ମାଲିକ। ଏଣିକି ଫାଇନ୍ ନୁହେଁ, ସିଧା ବାତିଲ ହେବ ରେଜିଷ୍ଟ୍ରେସନ। ରାଜ୍ୟବ୍ୟାପୀ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ବୀମା ସହ ପରମିଟ୍ ଯାଞ୍ଚ ବି କଡ଼ାକଡ଼ି। ନିଷ୍ପତ୍ତିକୁ ଟ୍ରକ୍ ଓ ବସ୍ ମାଲିକ ସଂଘର ସ୍ୱାଗତ। କାଲିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କର 6 ଦିନିଆ ବିଦେଶ ଗସ୍ତ। ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ସହ ଯିବେ ନ୍ୟୁଜିଲାଣ୍ଡ। ଅର୍ଥନୈତିକ ଏବଂ ସାମୁଦ୍ରିକ ସମ୍ପର୍କ ଉପରେ ହେବ ଫୋକସ୍। ଆର୍ଥିକ ସହ ପ୍ରତିରକ୍ଷା କ୍ଷେତ୍ରରେ ବି ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଖାମେନେଇଙ୍କ ଅନ୍ତିମ ସତ୍କାର। ବାପାଙ୍କ କଫିନ ପାଖରେ 3 ପୁଅ ଉପସ୍ଥିତ। କୁଆଡ଼େ ଗଲେ ଉତ୍ତରାଧିକାରୀ ମୋଜତବା ଖାମେନେଇ? ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଢ଼ିଲା ଚର୍ଚ୍ଚା। ସପ୍ତାହେ ବ୍ୟାପୀ ଚାଲିବ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମ। ପୁଣି ହାତକୁ ଦି ହାତ ହେଲେ ବଲିଉଡର ପରଫେକ୍ସନିଷ୍ଟ ଅମୀର ଖାନ। ଗୌରୀ ସ୍ପ୍ରାଟଙ୍କ ସହ ଆରମ୍ଭ କଲେ ବୈବାହିକ ଜୀବନର ତୃତୀୟ ଇନିଂସ। ମୁମ୍ବାଇ ବାସଭବନରେ ଧୁମଧାମରେ ସରିଲା ବିବାହ। ପରିବାର ଓ ଘନିଷ୍ଠ ବନ୍ଧୁ ବନିଲେ ଅତିଥି।